ଭାରତର 29ଟି ରାଜ୍ୟ ମଧ୍ୟରୁ ଓଡ଼ିଶା ହେଉଛି ଅନ୍ୟତମ। ସଂସ୍କୃତି ଆଉ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଏଇ ଓଡ଼ିଶାରେ ଅନେକ ଜାତି ଓ ଜନଜାତି ବସବାସ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଆଜି ଆମେ ଓଡ଼ିଶା ବିଷୟରେ କେତୋଟି ଜାଣିବା କଥା, ଇମ୍ପୋର୍ଟାଣ୍ଟ କଥା ଆଉ ଗୁରୁତ୍ୱପୂର୍ଣ୍ଣ କଥା, ଯେମିତିକି ଜନସଂଖ୍ୟା, ସ୍ତ୍ରୀ ପୁରୁଷ ଅନୁପାତ, ସ୍ୱାକ୍ଷରତା, କ୍ଷେତ୍ରଫଳ ଆଉ ଅନେକ କିଛି। ତେବେ ଚାଲନ୍ତୁ ଜାଣିବା। ନମସ୍କାର ବନ୍ଧୁ, ମୁଁ ହେଉଛି ବିକାଶ। ଆଜି ଆପଣଙ୍କ ପାଇଁ ଡିସ୍କସନ୍ କରିବାକୁ ଆସିଛି ଆମର ଓଡ଼ିଶା ବିଷୟରେ, ଓଡ଼ିଶା ରାଜ୍ୟ ବିଷୟରେ। ତେବେ ଚାଲ, ଓଡ଼ିଶା, ଆମେ ଯଦି ଭାରତ ମାନଚିତ୍ର ଦକ୍ଷିଣ ପୂର୍ବ ଦିଗକୁ ଯିବା, ତାହେଲେ ଓଡ଼ିଶା ରାଜ୍ୟ ଅବସ୍ଥିତ, ଯେଉଁଟାକି ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ। ତ ଓଡ଼ିଶାର କ୍ୟାପିଟାଲ ମାନେ ରାଜଧାନୀ ହେଉଛି ଭୁବନେଶ୍ୱର। ଆଉ ଆମେ ଯଦି ଦେଖିବା, ତାର ପପୁଲେସନ୍ ହେଉଛି 2011 ଜନଗଣନା ଅନୁସାରେ 4,19,74,218, ପ୍ରାୟତଃ 4,19,74,218, ଯେଉଁଟାକି ଆମେ ଯଦି ତୁଳନା କରିବା ଅନ୍ୟ ରାଜ୍ୟମାନଙ୍କ ମଧ୍ୟରେ, ଏଇଟା ପପୁଲେସନ୍ ଅନୁସାରେ ଆସିବ, ଜନସଂଖ୍ୟା ଅନୁସାରେ 11 ନମ୍ବର ପୋଜିସନରେ ଆସିବ, ମାନେ 11 number largest state is Odisha. ତ ଯାହାର କି ଜନସଂଖ୍ୟା ନିୟରଲି ଇକ୍ୱାଲ୍ ଟୁ 4.2 crore, ମାନେ 4.2 କୋଟି ସହିତ ପ୍ରାୟ ସମାନ। ଯଦି ଆମେ କ୍ଷେତ୍ରଫଳ ହିସାବରେ ଦେଖିବା, ଏଇଟା 9 ନମ୍ବରରେ ଲାର୍ଜେଷ୍ଟ ଅଟେ, ମାନେ 9 ନମ୍ବର। ଆମେ ଯଦି କ୍ଷେତ୍ରଫଳ ହିସାବରେ ଦେଖିବା, ଇଣ୍ଡିଆରେ, ଆମ ଭାରତରେ 9 ନମ୍ବରରେ ଆସେ, ଯାହାର କି କ୍ଷେତ୍ରଫଳ ଅଛି 1,55,707 କିଲୋମିଟର ସ୍କୋୟାର, ବର୍ଗ କିଲୋମିଟର, 1,55,707 ବର୍ଗ କିଲୋମିଟର। ଆଉ ଆମ ଓଡ଼ିଶାରେ 30ଟି ଡିଷ୍ଟ୍ରିକ୍ଟ ଅଛି, ମାନେ 30ଟି ଜିଲ୍ଲା ଅଛି, 314ଟି ବ୍ଲକ ଅଛି ଆଉ 317ଟି ତହସିଲ ଅଛି। ଯଦି ଆମେ ଏହାର ଜନସଂଖ୍ୟାକୁ 2001 ଜନଗଣନା ହିସାବରେ ତୁଳନା କରିବା, ତାହେଲେ 2001 ମସିହାରେ ଥିଲା 3.68 crore, ମାନେ 3.68 କୋଟି ଜନସଂଖ୍ୟା ଥିଲା 2001 ମସିହାରେ। ଆଉ 2011 ମସିହାରେ ଅଛି nearly equal to 4.2 crore, that means ମାନେ 4.2 କୋଟି ତ ପ୍ରାୟତଃ ସମାନ ଅଛି। ଯଦି ଆମେ 2001 ମସିହା ଜନଗଣନା ଅନୁସାରେ ଦେଖିବା, ତାହେଲେ ଓଡ଼ିଶାରେ ପୁରୁଷମାନଙ୍କର ସଂଖ୍ୟା ହେଉଛି 2,12,12,136, ଆଉ ମହିଳାମାନଙ୍କର ସଂଖ୍ୟା ହେଉଛି 2,07,62,082, ଯେଉଁଟାକି 2001 ମସିହାରେ ଥିଲା ଟୋଟାଲ ଜନ 3,68,04,660। ସେଥିମଧ୍ୟରୁ 1,86,60,570 ଥିଲେ ପୁରୁଷ ଆଉ 1,81,44,090 ହେଉଛି ମହିଳା। The total population growth in the decade was 14.05%, while in the previous decade it was 15.94%. The population of Odisha forms 3.47% of India in 2011, and in 2001 the figure was 3.58%. ତ ଆମେ ଯଦି ଏଇ ଡିକେଡରେ ଦେଖିବା, ତ ପପୁଲେସନ୍ ଗ୍ରୋଥ ହେଉଛି 14.05। ଡିକେଡ୍ ମାନେ ହେଉଛି ଦଶନ୍ଧି। ଦଶନ୍ଧି ମାନେ ପ୍ରତି 10 ବର୍ଷକୁ ୱାନ୍ ଡିକେଡ୍ ଅର୍ ଏକ ଦଶନ୍ଧି କୁହାଯାଏ। ଯେମିତିକି ଜନଗଣନା କରାହୁଏ ପ୍ରତି ଏକ ଦଶନ୍ଧିରେ, ମାନେ 10 ବର୍ଷରେ ଥରେ ଜନଗଣନା କରାହୁଏ। ମାନେ ଆମେ ଯଦି ଦେଖିବା, ଯେଉଁ 2001 ମସିହା ଜନଗଣନା ହେଇଥିଲା ଆଉ 2011 ମସିହା ଜନଗଣନା ହେଇଥିଲା, ତା ମଧ୍ୟରେ 10 ବର୍ଷ ଗ୍ୟାପ୍ ଅଛି। ତ ୟାକୁ ଆମେ କହିବା ଗୋଟିଏ ଡିକେଡ୍ ଅର୍ ଗୋଟିଏ ଦଶନ୍ଧି। ତ ଏଇ ଯେଉଁ ଦଶନ୍ଧିରେ ଯଦି ଆମେ ଦେଖିବା, ତ ପପୁଲେସନ୍ ଗ୍ରୋଥ ହେଇଛି 14.05, ମାନେ 14.05 ଶତକଡ଼ା ପପୁଲେସନର ଗ୍ରୋଥ ହେଇଛି, ମାନେ ବଢ଼ିଛି। ଯେଉଁଟାକି 2001 ମସିହାରେ ଯଦି କାଲକୁଲେସନ୍ କରିବା, 1991ରୁ 2001, ମାନେ ପ୍ରିଭିୟସ୍ ଦଶନ୍ଧି, ମାନେ ତାର ପୂର୍ବବର୍ତ୍ତୀ ଦଶନ୍ଧିରେ ଯେଉଁଟାକି 15.94% ଗ୍ରୋଥ ହେଇଥିଲା, ମାନେ 15.94। That means ଆମେ ଯଦି ଏଇ ଦଶନ୍ଧିକି ଦେଖିବା, ପପୁଲେସନ୍ ଗ୍ରୋଥର କିଛିଟା କମି ଆସିଛି, ମାନେ ପପୁଲେସନ୍ ଗ୍ରୋଥର କିଛିଟା କମିଛି। ତ ଏଇଟା କାହିଁକି ହେଇଛି? କାହିଁକି ନା ସାକ୍ଷରତା ବଢ଼ିଛି। ସାକ୍ଷରତା ବଢ଼ିବା ସାଙ୍ଗେ ସାଙ୍ଗେ ଲୋକମାନଙ୍କ ମଧ୍ୟରେ ଯେଉଁ ଆୱାରନେସଟା ଆସିଛି, ସେଥିପାଇଁ ପପୁଲେସନ୍ ଗ୍ରୋଥଟା କମିଛି। ଯେଉଁ ରେଟ୍ରେ ଗ୍ରୋଥ ହେଉଥିଲା, ସେଥିରୁ କିଛିଟା କମିଛି। ତ 2011 ଜନଗଣନା ଅନୁସାରେ ଯେଉଁ ଓଡ଼ିଶାର ପପୁଲେସନ୍ ଅଛି, ଯେଉଁ ଜନସଂଖ୍ୟା ଅଛି, ସେଇଟା ହେଉଛି ଭାରତର ସର୍ବମୋଟର 3.47%, ମାନେ 3.47% ଆମ ଭାରତ ସହିତ ଯଦି କମ୍ପେୟାର କରିବା ତାର ଅଟେ। ଆଉ ଯଦି 2001 ମସିହା ଦେଖିବା, ତୁଳନା କରିବା, ସେଇଟା ଥିଲା 3.58, 3.58%। ତେବେ ଚାଲନ୍ତୁ ଦେଖିନେବା ଏହାକୁ ଡିଟେଲ୍ସରେ, ଆମେ ଟେବୁଲରେ ଆନାଲିସିସ୍ କରିବା। ଏପ୍ରୋକ୍ସିମେଟ୍ ପପୁଲେସନ୍ ଦେଇଛି 4.2 କରୋଡ଼୍ସ, ଯେଉଁଟାକି 2011 ମସିହାରେ ଥିଲା, ଆଉ 3.68 ଯେଉଁଟାକି 2001 ମସିହା ଜନଗଣନା ଅନୁସାରେ, ଯେଉଁଥିରେ କି ମେଲ୍ ଥିଲେ 21,212,136 ଆଉ ଫିମେଲ୍ ଥିଲେ 1,86,60,570। ଏଥିରେ ସେଇ ଜିନିଷ ଗୁଡ଼ାକ ସବୁ ଦେଇଛି ମୁଁ ଯେଉଁଟା ଆପଣଙ୍କୁ ଟିକେ ଆଗରୁ ବତେଇଲି। ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି male, female, population growth, percentage of population growth। ତାପରେ ଅଛି ସେକ୍ସ ରେସିଓ। ସେକ୍ସ ରେସିଓ ମାନେ ପ୍ରତି 1000 ଜଣ ପୁରୁଷରେ କେତେ ଜଣ ମହିଳା। ତ ସେକ୍ସ ରେସିଓ 2011 ମସିହାକୁ ଯଦି ଆମେ ଦେଖିବା, ସେଇଟା ଥିଲା 979। 979 ମାନେ ପ୍ରତି 1000 ଜଣ ପୁରୁଷରେ 979 ଜଣ ସ୍ତ୍ରୀ ଅଛନ୍ତି, ଆମେ ଯଦି ଓଡ଼ିଶାକୁ ଦେଖିବା 2011 ଜନଗଣନା ହିସାବରେ। ନେକ୍ସଟ ଥର ତ ଆସିନାହିଁ, ଯେଉଁଟାକି 10 ବର୍ଷ ମାନେ 2021ରେ ଆସିବ। ତ 2001 ଅପେକ୍ଷା ଯଦି ତୁଳନା କରିବା, 2001ରେ ଥିଲା ଯେଉଁଟାକି 972, ମାନେ କିଛିଟା ସେକ୍ସ ରେସିଓରେ ଇନକ୍ରିଜ୍ ହେଇଛି, ମାନେ ବଢ଼ିଛି। ତାପରେ ଆମେ ଯଦି ଚାଇଲ୍ଡ ସେକ୍ସ ରେସିଓ ଦେଖିବା, ସେଇଟା କେତେ ଅଛି? 941, ଯେଉଁଟାକି 2001ରେ ଥିଲା 953, ତ କିଛିଟା କମିଯାଇଛି ଏଥିରେ। ତାପରେ ଡେନ୍ସିଟି ଅଛି, ମାନେ 270 ପର କିଲୋମିଟର ସ୍କୋୟାର, ମାନେ 1 କିଲୋମିଟର ସ୍କୋୟାର ଏରିଆରେ କେତେ ଜଣ ଅଛନ୍ତି? 270 ଅଛନ୍ତି 2011 ଜନଗଣନା ହିସାବରେ। ଆଉ 2001 ହିସାବରେ ଆମେ ଯଦି ଦେଖିବା, ଯେଉଁଟାକି 236 ଥିଲା। ତାପରେ ଆମେ ଯଦି ଏରିଆ ଦେଖିବା, ଏରିଆ ହିସାବରେ ଏରିଆ ତ କମିବ କି ବଢ଼ିବନି, ତ ସେଇଟା ସେତିକି ଅଛି, ମାନେ 1,55,707 କିଲୋମିଟର ସ୍କୋୟାର। ତ ଟୋଟାଲ ଚାଇଲ୍ଡ ପପୁଲେସନ୍ ଯଦି ଦେଖିବା, 0ରୁ 6 ବର୍ଷ ମଧ୍ୟରେ 52,73,194, ଯେଉଁଟାକି 2001 ମସିହା ଥିଲା 53,58,810, ମାନେ କିଛିଟା କମ୍ ହେଇଛି। ପପୁଲେସନ୍ ଗ୍ରୋଥ୍ କମ୍ ହେଉଛି, ମାନେ ଚାଇଲ୍ଡ ପପୁଲେସନ୍ ବି କମ୍ ଏକା ହେବ। ତ ମେଲ୍ ପପୁଲେସନ୍ ଯଦି ଦେଖିବା, 0ରୁ 6 ଏଜ୍ ମଧ୍ୟରେ ଯଦି ଶିଶୁମାନଙ୍କର ମେଲ୍ ପପୁଲେସନ୍ ଦେଖିବା, ତ ସେଇଟା ଆସୁଛି 27,16,497 2011 ହିସାବରେ, ଆଉ 27,44,552 ସେଇଟା ଥିଲା 2001 ମସିହାରେ। ତ ଏଇଟା ହେଉଛି କମ୍ପ୍ଲିଟ୍ ଡାଟା, ଆପଣମାନେ ଭଲ କି ଦେଖିନିଅନ୍ତୁ। ନେକ୍ସଟ ଯେଉଁ ଆମ ଡାଟା ଅଛି, ଟୋଟାଲ ଚାଇଲ୍ଡ ପପୁଲେସନ୍ ଏଇଟା ଦେଖିଥିଲେ, ମେଲ୍ ଫିମେଲ୍ ଦେଖିଥିଲେ। ତ ଲିଟରେସି ରେଟ୍ ଯେଉଁ ଅଛି, ଲିଟରେସି ରେଟ୍ରେ କିଛିଟା ଇନକ୍ରିମେଣ୍ଟ ହେଇଛି 2011 ମସିହାରେ, ଯେଉଁଟାକି 72.87 ଅଛି, ମାନେ 72.87%। ଆଉ ଯେଉଁଟାକି 2001 ମସିହାରେ ଥିଲା 63.08, ମାନେ ଆମର ପାଖାପାଖି 10%ର ଇନକ୍ରିଜ୍ ହେଇଛି ଲିଟରେସି, ମାନେ ସ୍ୱାକ୍ଷରତା ହାରରେ। ମେଲ୍ ଲିଟରେସିରେ ଇନକ୍ରିଜ୍ ହେଇଛି, ମାନେ 2001 ଅପେକ୍ଷାରେ ଥିଲା, 2001 ମସିହାରେ ଥିଲା 75.35, ଆଉ 2011 ମସିହାରେ ଅଛି 81.59। ଏଇଟା ବି ଇନକ୍ରିଜ୍ ହେଇଛି। ତା ସାଙ୍ଗରେ ଫିମେଲ୍ ଲିଟରେସି ବି ବହୁତ ପରିମାଣରେ ଇନକ୍ରିଜ୍ ହେଇଛି, ମାନେ ବହୁତ ପରିମାଣରେ ତ କହିହେବନି, କିନ୍ତୁ 2001 ମସିହା ଅପେକ୍ଷା ଇନକ୍ରିଜ୍ ହେଇଛି, ମାନେ ପୂର୍ବବର୍ତ୍ତୀ ଜନଗଣନା ଅପେକ୍ଷା ଇନକ୍ରିଜ୍ ହେଇଛି, ଯେଉଁଟାକି 50.51% ଥିଲା, ଆଉ ଏବେ ଯେଉଁ 2011 ମସିହା ଜନଗଣନା ହିସାବରେ ଅଛି 64.01। ତ ଟୋଟାଲ ଲିଟରେସି ରେଟ୍ ହେଉଛି, ଏଇଟା ଦେଇଛି ଯେଉଁ 2,67,42,595, ଆଉ 2001 ମସିହାରେ ଥିଲା 1,98,37,055। ତ ସେମିତି ଫିମେଲ୍ ଲିଟରେସିରେ ବି ଆଉ ମେଲ୍ ଲିଟରେସି ବି ଆପଣମାନେ ଦେଖିନିଅନ୍ତୁ, ଏଠାରେ ଦେଇଛି। ତେବେ ଆମେ ଯଦି ଦେଖିବା, ଏ ଯେଉଁ ଲିଟରେସି ଅଛି, ତ ଉର୍ବାନ ପପୁଲେସନ୍ କେତେ ଅଛନ୍ତି? ଆମ ଯେଉଁ ଟୋଟାଲ ପପୁଲେସନ୍ ଦେଖିଲେ ଆମେ ନିୟରଲି ଇକ୍ୱାଲ୍ ଟୁ 4.2 କରୋଡ଼ ହେଉଛି। ତ ସେଥିମଧ୍ୟରୁ କେତେ ଜଣ ଉର୍ବାନ ପପୁଲେସନ୍, ମାନେ ଅର୍ବାନ ପପୁଲେସନ୍, ମାନେ ସହରରେ ରହୁଛନ୍ତି, ଆଉ କେତେ ଜଣ ରୁରାଲ ଏରିଆରେ ରହୁଛନ୍ତି, ମାନେ ଗାଁ ଗହଳିରେ ରହୁଛନ୍ତି, ଗ୍ରାମୀଣ ଏରିଆରେ ରହୁଛନ୍ତି? ତ ସେ ଯେଉଁ ଆମେ ଦେଖିବା, ତାହାର ଯଦି 16.69%, ମାନେ 16.69% ଆମର ରହୁଛନ୍ତି ସହର ଏରିଆରେ, ଯେଉଁଟାକି ଆମେ ଯଦି 70,03,656, ଆଉ ସେଥିମଧ୍ୟରୁ ମେଲ୍ ହେଉଛନ୍ତି 36,25,933, ଆଉ ଫିମେଲ୍ ହେଉଛନ୍ତି 33,77,723। ଯଦି ଆମେ ଗତ 10 ବର୍ଷ ସହିତ କମ୍ପେୟାର କରିବା, ତ ତାହେଲେ ଦେଖିବା ଯେ ଆମର ଯେଉଁ ସହର ଏରିଆ ଅଛି, ସହର ଜାଗା ଅଛି, ସେହି ଏରିଆରେ କ'ଣ ହେଇଛି ନା 16.69% ଇନକ୍ରିଜ୍ ହେଇଛି ପପୁଲେସନରେ, ମାନେ 16.69% ଇନକ୍ରିଜ୍ ହେଇଛି ଆମର ପପୁଲେସନରେ। ଆଉ ଯଦି ଆମେ ସେକ୍ସ ରେସିଓ ଦେଖିବା, ମାନେ ସ୍ତ୍ରୀ ପୁରୁଷ ଅନୁପାତ ଯଦି ଦେଖିବା, ସେଇଟା ଅଛି 932 ଫିମେଲ୍ ପର୍ 100 ମେଲ୍, ମାନେ 100 ଜଣ ପୁରୁଷରେ 932 ଜଣ ସ୍ତ୍ରୀ। ଏଇଟା ଆମେ ଯଦି ପପୁଲେସନ୍ ଦେଖିବା କାହାର ନା ଯଦି ଆମେ ଅର୍ବାନ୍ ଏରିଆର ଦେଖିବା ସେକ୍ସ ରେସିଓ। ତ ଆମେ ଯଦି ଶିଶୁମାନଙ୍କୁ ଦେଖିବା, ତାହେଲେ ଏଇଟା ଅଛି 913 ଗାର୍ଲସ ପର୍ 1000, ମାନେ 913 ଜଣ। ଏଭାରେଜ ଲିଟରେସି ଯଦି ଦେଖିବା, ଅର୍ବାନ୍ ଏରିଆରେ ଅଛି 85.75%, in which male are 90.72% or female are 74.31%। ଆଉ ଆମେ ଯଦି ଦେଖିବା ଗ୍ରାମୀଣ ଏରିଆ, ମାନେ ରୁରାଲ ଏରିଆରେ, ତ ସେଠାରେ କ'ଣ ଅଛି ନା ଏଇ ଯେଉଁ ଡାଟା ଅଛି 2011 ସେନ୍ସସ୍ ଜନଗଣନା ହିସାବରେ, ତ 83.31% ଗାଁରେ ରୁହନ୍ତି। ମାନେ ଆମେ ଯେଉଁ ଦେଖିଥିଲେ 16.69% ସହର ଏରିଆରେ ଆଉ ଆମର ଯେଉଁ ଅଛି 83.31% ଗ୍ରାମୀଣ ଏରିଆରେ ରୁହନ୍ତି। ଏ ଡାଟା ଅଛି, ଆପଣମାନେ ଦେଖିନେବେ। ତ ଆମେ ଯଦି ପପୁଲେସନ୍ ଗ୍ରୋଥ୍ ଦେଖିବା, ଲାଷ୍ଟ ଡିକେଡ୍ ଅପେକ୍ଷା ଏଇଟା 83.31% ଗ୍ରୋଥ୍ ହେଇଛି। ତ ଆମେ ଯଦି ରୁରାଲ ଏରିଆକୁ ଯିବା, ତାହେଲେ ଦେଖିବା ଏଇ ସେକ୍ସ ରେସିଓ ଯେଉଁ ଅଛି, ସେଇଟା ଅଛି 989 ଫିମେଲ୍ ପର୍ 100 ମେଲ୍। ଆଉ ଯେଉଁ ଶିଶୁମାନେ ଅଛନ୍ତି, ସେମାନଙ୍କର ସେକ୍ସ ରେସିଓ ହେଉଛି 946 ଗାର୍ଲସ ପର୍ 100 ବଏଜ୍। ମାନେ ରୁରାଲ ଏରିଆରେ ଆମର ଯେଉଁ ଅର୍ବାନ୍ ଏରିଆ ଅଛି, ଅର୍ବାନ୍ ଏରିଆ ଅପେକ୍ଷା ସେକ୍ସ ରେସିଓରେ ଭଲ ଅଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ସମାନ ଆସିବ ନାହିଁ, ମାନେ ଆମ ସୋସାଇଟିରେ ଯେଉଁ ଅଛନ୍ତି ମେଲ୍ ଆଉ ଫିମେଲ୍ ଅଛନ୍ତି, ତ ତାହାକୁ ଯଦି ଆମେ ଦେଖିବା 50-50% ଯେତେ ପର୍ଯ୍ୟନ୍ତ କମ୍ପେୟାର ହେଇପାରିବ ନାହିଁ, ତାହେଲେ ଆମେ କହିବା ନାହିଁ ଯେ ସେମାନେ ପରଫେକ୍ଟ ଅଛନ୍ତି। ତେବେ ଯାହା ବି ହଉ, ରୁରାଲ ଏରିଆରେ ଆମର ଅର୍ବାନ୍ ଏରିଆ ଅପେକ୍ଷା ଭଲ ଅଛି। ତ ଏଇଟା ହେଉଛି ସେଇ ଡାଟା ଯେଉଁଟାକି ଆମେ ଡିସ୍କସନ୍ କରିସାରିଥିଲେ। ତ ରୁରାଲ ଏରିଆରେ ଅଛନ୍ତି 83.31%, ଅର୍ବାନ୍ ଏରିଆରେ ଅଛନ୍ତି 16.69% ଟୋଟାଲ ପପୁଲେସନର। ସେଥିମଧ୍ୟରୁ ସେକ୍ସ ରେସିଓ ଅଛି ରୁରାଲ ଏରିଆରେ 989, ମାନେ 989, ଆଉ ଯେଉଁ ଅର୍ବାନ୍ ଏରିଆରେ ଅଛି ସେଇଟା ହେଉଛି 932। ତ ସେମିତି ଚାଇଲ୍ଡ ସେକ୍ସ ରେସିଓ ଅଛି 946 ଆଉ 913। ତ ସେମିତି ଲିଟରେଟ୍ସ ଅଛନ୍ତି, ଲିଟରେଟ୍ ମାନେ ଦେଖିବା ତାହେଲେ ଏଭରେଜ ଲିଟରେସି ଅଛି ରୁରାଲ ଏରିଆରେ 70.22% ଆଉ ଅର୍ବାନ୍ ଏରିଆରେ ଅଛି 85.75%। ତ ମେଲ୍ ଲିଟରେସି ଅଛି 79.65% ଆଉ ଅର୍ବାନ୍ ଏରିଆରେ ଅଛି ଯେଉଁଟାକି 90.7272%। ଆଉ ଫିମେଲ୍ ଲିଟରେସି ଅଛି ରୁରାଲ ଏରିଆରେ 59.95% ଆଉ ଅର୍ବାନ୍ ଏରିଆରେ ଅଛି 74.31%। ତ ଆମେ ଯଦି ଦେଖିବା, ଲିଟରେସି ରେଟ୍ ଅର୍ବାନ୍ ଏରିଆରେ ବେଶୀ ଅଛି ରୁରାଲ ଏରିଆ ଅପେକ୍ଷା। କିନ୍ତୁ ଆମେ ଯଦି ସେକ୍ସ ରେସିଓ ଦେଖିବା, ତାହେଲେ ଅର୍ବାନ୍ ଏରିଆରେ ବେଶୀ ଅଛି ରୁରାଲ ଏରିଆ ଅପେକ୍ଷା, ରୁରାଲ ଏରିଆରେ ବେଶୀ ଅଛି ଅର୍ବାନ୍ ଏରିଆ ଅପେକ୍ଷା। ଏଇଟା ହେଉଛି ସେଇ ଡାଟା ଯେଉଁ ଲିଟରେସି ରେଟ୍ କଥା କହୁଥିଲି। ତ ଆପଣମାନେ ଦେଖିନିଅନ୍ତୁ, ଏ ଡାଟାରେ ସବୁ କିଛି ଅଛି। ଏଇଟା ଗୋଟେ ପୁସ୍ ମାରିକି ଦେଖିଦିଅନ୍ତୁ। ଆମେ ଯଦି ଯିବା ମେଲ୍ ଲିଟରେସି କଥା ଦେଖିବା, ତାହେଲେ 81.59 ଅଛି, ଯେଉଁଟାକି 2001 ମସିହାରେ ଥିଲା 75.35। ଆଉ ଫିମେଲ୍ ଲିଟରେସି ଅଛି 64.01, ଯେଉଁଟାକି 2001 ମସିହାରେ ଥିଲା 50.51। ଟୋଟାଲ ଏରିଆ ଯଦି ଦେଖିବା, ଏଇଟା ଅଛି 1,55,707 କିଲୋମିଟର। ଡେନ୍ସିଟି ଅଛି 270 ପର ସ୍କୋୟାର କିଲୋମିଟର, ମାନେ 270 ଜଣ ପର କିଲୋମିଟର ସ୍କୋୟାରରେ ବାସ କରନ୍ତି, ଯେଉଁଟାକି lower than national average 382। ମାନେ ନ୍ୟାସନାଲ୍ ଏଭାରେଜ ଆମେ ଯଦି ଦେଖିବା 382 ଅଛି, ତ ଓଡ଼ିଶାରେ 382ରୁ କମ୍ ଅଛନ୍ତି, ମାନେ ସମାନ ଏରିଆ ମଧ୍ୟରେ କମ୍ ଲୋକ ବାସ କରନ୍ତି ଆମେ ଯଦି ଦେଖିବା ନ୍ୟାସନାଲ୍ ଏଭାରେଜ ଅପେକ୍ଷା। ତ ଏଇଟା ଗୋଟେ ଭଲ କଥା, ମାନେ ଭଲ କଥା ଆମ ଓଡ଼ିଶା ପାଇଁ। ତ ଯେଉଁଟାକି 2001 ମସିହାରେ 236 ଥିଲା, ତ 236 ପପୁଲେସନ୍ ବଢ଼ିବା ସାଙ୍ଗେ ସାଙ୍ଗେ ତାର ଯେଉଁ ଡେନ୍ସିଟି ମଧ୍ୟ ବଢ଼ି ଚାଲିଛି। ତ 2036 2070କୁ ଇନକ୍ରିଜ୍ କରିଛି। ତ ଆମେ ଯଦି ଦେଖିବା ସେକ୍ସ ରେସିଓ, ସେକ୍ସ ରେସିଓ କଥା ତ ଦେଖିଛେ। ଏଇ ଯେଉଁ ସେକ୍ସ ରେସିଓ ଏଭାରେଜ ଯଦି ଦେଖିବା, 979 ଅଛି ପର ଥାଉଜେଣ୍ଡ ମେଲ୍, ଆଉ ଯେଉଁଟାକି 2001 ମସିହାରେ ଥିଲା 940 ପର ଥାଉଜେଣ୍ଡ ମେଲ୍। ସରି, ଯେଉଁଟାକି ଏଭାରେଜ ଥିଲା 2001 ମସିହାରେ 972 ପର ଥାଉଜେଣ୍ଡ ମେଲ୍। ଆମେ ଯଦି ରିଲିଜିୟସ୍ ଡାଟା ଦେଖିବା, ମାନେ କେଉଁ କେଉଁ ଧର୍ମର ଲୋକ ବସବାସ କରନ୍ତି, ଆମେ ଦେଖିବା ଯେ 93% ଲୋକ ହେଉଛନ୍ତି ହିନ୍ଦୁ, ଯେଉଁଟାକି 93.63% Hindu, ଆଉ 2.77% Christian, 2.17% Muslim, ଆଉ ଅଦର ରିଲିଜିଅନ୍ ଅଛନ୍ତି 1.14%, ଆଉ ଯେଉଁ not available data ଯେଉଁ ନାହିଁ ଆମ ପାଖରେ, ସେଇଟା ହେଉଛି 0.1%, ଆଉ ଶିଖ ଯେଉଁ ଅଛନ୍ତି 0.05%, ବୁଦ୍ଧିଷ୍ଟ ଅଛନ୍ତି 0.03%, ଆଉ ଜୈନ ଅଛନ୍ତି 0.02%। ମାନେ ସବୁଥିରୁ ବେଶୀ ଅଛନ୍ତି ହିନ୍ଦୁ ଧର୍ମ, ଯେଉଁଟାକି 93.63%। ନେକ୍ସଟ ଅଛନ୍ତି ଖ୍ରୀଷ୍ଟିଆନ 2.77, ଆଉ ନେକ୍ସଟ ଅଛନ୍ତି ମୁସଲିମ 2.17। ମାନେ ଏ ତିନୋଟି ମେଜର ଧର୍ମ ଅଛନ୍ତି, ମେଜରିଟି ଅଛନ୍ତି। ମେଜରିଟି ଯେଉଁ ଟୋଟାଲ ମେଜରିଟି ଦେଖିବା, ତାହେଲେ ହିନ୍ଦୁ ବହୁତ ପରିମାଣରେ ଓଡ଼ିଶାରେ ଅଛନ୍ତି। ତ ଆମେ ଯଦି ବର୍ତ୍ତମାନର ପପୁଲେସନ୍ ଡାଟା, ଏସବୁ ଡାଟା କାଲକୁଲେସନ୍ କରିବା, ତ ଏଇଟା ପସିବଲ୍ ହେଇପାରିବ ନାହିଁ, କାହିଁକି ନା ପ୍ରତି 10 ବର୍ଷରେ ଥରେ ଜନଗଣନା କରାହୁଏ, ତ ଏକୁରେଟ୍ ଡାଟା ଆମେ ପାଇପାରିବା ନାହିଁ। କିନ୍ତୁ ସେଥିପାଇଁ କ'ଣ କରାହୁଏ, ଯେଉଁ ରେଟ୍ରେ ଗ୍ରୋଥ୍ ହେଉଛି, ସେ ଗ୍ରୋଥ୍ ହିସାବକୁ ନେଇ ହିସାବ କରାଯାଏ, ଗୋଟେ ଅନୁମାନ କରାଯାଏ, ମାନେ କେଉଁ ଇୟର୍ରେ କେତେ ହେବ। ତ ସେଇ ହିସାବରେ ଆମେ ଯଦି ଦେଖିବା, 2018ରେ ଆମେ ବର୍ତ୍ତମାନ ଅଛନ୍ତି କେତେ ନା କେତେ 4,61,43,782, ମାନେ 4 କୋଟି 61 ଲକ୍ଷ 61 ଲକ୍ଷ 43,782। ଏଇଟା ଗୋଟେ ଅନୁମାନିକ କରାହେଇଛି, ମାନେ ଯେଉଁ ରେଟ୍ରେ ଗ୍ରୋଥ୍ ହେଉଛି, ସେଇ ଗ୍ରୋଥ୍ ରେଟ୍କୁ ନେଇକି କାଲକୁଲେସନ୍ କରିକି ଏ ଡାଟାଟା ବାହାର କରାହେଇଛି। ସେମିତି ଯଦି ଆମେ ଆପ୍ରୋକ୍ସିମେଟ୍ ଦେଖିବା, 2019, 2020 ଆଉ 2021ର ଡାଟା ଏଇ ଯେଉଁ ଦେଇଛି, ଏହି ଡାଟା ହିସାବରେ ଆମ 2018ରେ 4.60 କରୋଡ଼ ହେବେ, ଆଉ ଯେଉଁ 2019ରେ 4.65, ଆଉ 2020ରେ 4.71, 2021ରେ 4.76। ଏଇଟା ଗୋଟେ ଆପ୍ରୋକ୍ସିମେଟ୍ ଡାଟା କାଲକୁଲେସନ୍ କରାଏ, କାହିଁକିନା ପ୍ରତି 10 ବର୍ଷରେ ଥରେ ଯେଉଁ ଜନଗଣନା ହୁଏ, ସେଥିରେ ସଠିକ୍ ଡାଟାର ସବୁ ବିବରଣୀ ମିଳିଥାଏ। ତ ଏଇଟା ହେଉଛି ଆମ ଓଡ଼ିଶା ଗ୍ରୋଥ୍, ଡେନ୍ସିଟି ଆଉ ଏରିଆ ବାବଦରେ ଜାଣିବେ। ତ ନେକ୍ସଟ ଯେଉଁ ଲେକ୍ଚର ଆସିବ, ନେକ୍ସଟ ଲେକ୍ଚରରେ ଆମେ ଜାଣିବେ ତ ଏହାର ଜିଓଗ୍ରାଫି, ମାନେ ଟୋପୋଗ୍ରାଫି ବିଷୟରେ, ଯେଉଁ ଭୌଗୋଳିକ ଅଛି ତା ବିଷୟରେ ଜାଣିବେ।